ଥାନାକୁ ଆସିଥିଲୁ। ଥାନାରେ କୌଣସି ସେଭଳି ଅଭିଯୋଗ ନାହିଁ ଅଟକ ରଖାଯାଇଥିବାର। ଗୋଟିଏ ଛାତ୍ରଛାତ୍ରଙ୍କ ଭିତରେ ଗୋଟେ ତାଙ୍କ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। ଯେହେତୁ କଲେଜ ଖୋଲିଥିଲା, ଗୋଟେ କେକ୍ କଟା ହେଇଥିଲା। କେକ୍ କଟା ପାଇଁ ଗୋଟେ ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଝଗଡ଼ା ହେଇଥିଲା। ସେଟା ସେଭଳି କିଛି ରୂପ ନଥିଲା, କୌଣସି ଗୋଷ୍ଠୀ କନ୍ଦଳ ମଧ୍ୟ ନାହିଁ। ଗୋଷ୍ଠୀ ସଂଘର୍ଷ ତ ଟୋଟାଲି ପ୍ରଶ୍ନ ହିଁ ଉଠୁନି। କିନ୍ତୁ କେକ୍ କାଟିବାର କାରଣ ହେଉଛି, ଯେତେବେଳେ କଲେଜର ଯେଉଁ ସମର ଭ୍ୟାକେସନ୍ ଥାଏ, ସେଇଟା ଖୋଲା ହେଲା ପରେ ତାପରେ ସମସ୍ତେ ଗୋଟେ ଗୋଟେ ଡିପାର୍ଟମେଣ୍ଟ ୱାଇଜ୍ ଗୋଟେ କେକ୍ କାଟନ୍ତି। ତେଣୁକରି ସେ ଗୋଟେ ପର୍ଟିକୁଲାର ଡିପାର୍ଟମେଣ୍ଟ କେକ୍ କାଟିଥିଲା। ଡିପାର୍ଟମେଣ୍ଟକୁ କାଟିଥିବା ବେଳେ ଆଙ୍କୁ କ'ଣ କେକ୍ ଦେଇନଥିଲେ ବା କେକ୍ ବୋଳାବୋଳି ଭିତରେ ଗୋଟେ ଝଗଡ଼ା ହେଇଥିଲା। ତାଙ୍କ ଭିତରେ କେକ୍ ଦେବାକୁ ନେବାକୁ ନେଇ ଯେଉଁ ମୁହଁରେ ମାରନ୍ତି, ସେଟାକୁ ନେଇକି ଝଗଡ଼ା ହେଇଯାଇଥିଲା। ଆପଣମାନେ ଦେଖୁଥିବେ, ଯେହେତୁ ଗୋଷ୍ଠୀ ଏତେ ସମୟ ଆପଣ ବାଇଟ୍ ନେଲେଣି, ତେଣୁ କାହା ଗୋଷ୍ଠୀରେ ଅଣଛାତ୍ର ଅଧିକ ଅଛନ୍ତି ଆଉ କାହା ଗୋଷ୍ଠୀରେ ଛାତ୍ର ଅଧିକ ଅଛନ୍ତି, ତା ତ ସ୍ପଷ୍ଟ ଜଣାପଡ଼ୁଛି। ତେଣୁକରି କାହା ସହିତ ଛାତ୍ର ଅଛନ୍ତି ଆଉ କାହା ସହିତ ଅଣଛାତ୍ର ଅଛନ୍ତି। ଏହା କହୁଛି କି ନା ନାଇଁ, ଦେଖନ୍ତୁ, କୌଣସି ଅଣଛାତ୍ର ଆ ଦେହରେ ଇନଭଲ୍ଭ ନାହାନ୍ତି। ଛାତ୍ର ଛାତ୍ରଙ୍କ ଭିତରେ ଅଛନ୍ତି ଏବଂ ତା ପାଇଁ ପ୍ରିନ୍ସିପାଲ ଅଛନ୍ତି। ଯେଉଁ କେକ୍ କଟା ହେଉଥିବା ଅଭିଯୋଗ ହେଉ କି କୌଣସି ଅଭିଯୋଗ ହେଉ, ତାକୁ ପ୍ରିନ୍ସିପାଲ ତାର ସମାଧାନ କରୁଛନ୍ତି। ପୋଲିସ ଷ୍ଟେସନରେ କୌଣସି ସମାଧାନର ଆବଶ୍ୟକତା ନାହିଁ। ତେଣୁ ଯଦି ସେମାନେ ଆସିଛନ୍ତି, ପୋଲିସ ଡାକିଛନ୍ତି, ତେଣୁ ତାର ଆପୋଷ ବୁଝାମଣା ହେଇସାରିଛି।
ତାଙ୍କର ଅଭିଯୋଗ ରହୁଛି ଯେ ସବୁବେଳେ ଏଇ ଗୋଷ୍ଠୀ ଯୋଉ ରହିଛି ଏମିତି କନ୍ଦଳ କରୁଛନ୍ତି, କାଣ୍ଡ ଘଟଉଛନ୍ତି, ମାରପିଟ କରୁଛନ୍ତି।
ନା, ଏଇ ଯେଉଁ ନିର୍ଦ୍ଦିଷ୍ଟ ଗୋଷ୍ଠୀ କହୁଛନ୍ତି, ନିର୍ଦ୍ଦିଷ୍ଟ ଗୋଷ୍ଠୀ ସବୁବେଳେ ପିଲାମାନଙ୍କ ସହିତ ଅଛନ୍ତି। ଆପଣ ଦେଖିଥିବେ, ଯେଉଁ ଗୋଷ୍ଠୀ ଆପଣଙ୍କ ଅଭିଯୋଗ କରିଥିଲେ, ତାଙ୍କ ପିଠିରେ ଷ୍ଟାବିଂ ହେଇଥିଲା। ବୋଧହୁଏ ଶାଶ୍ୱତ ତାଙ୍କ ନାଁ, ତାଙ୍କ ପିଠିରେ ଷ୍ଟାବିଂ ହେଇଥିଲା। ସେ ମଧ୍ୟ ଜଣେ ବିଜେପିର କର୍ମୀ। ତେଣୁ ତାଙ୍କ ପାଇଁ ବିଜୁ ଛାତ୍ର ଜନତା ଦଳ, ବିଜେ ଜନତା ଦଳ କେବେ ହେଲେ ବିଜେପି ବିଜେଡ଼ି ରଖିନି। ତେଣୁକରି ଆମେ ଛାତ୍ରମାନଙ୍କ ସହିତ ଅଛୁ। ତାଙ୍କ ପାଇଁ ଆମେ ହିଁ ଠିଆ ହେଇଥିଲୁ ଏଇ ଥାନା ଆଗରେ, ଆପଣମାନଙ୍କ ଆଗରେ ସମ୍ମୁଖରେ ବାଇଟ୍ ଦେଇଥିଲୁ। ନା ନାଇଁ, ସେଭଳି କିଛି ଆଧିପତ୍ୟର ଆବଶ୍ୟକତା ନାହିଁ। ଛାତ୍ରମାନେ ଶୈକ୍ଷିକତା ବାତାବରଣକୁ ନେଇକି ପାଠ ପଢ଼ିବାର ଆବଶ୍ୟକତା ରହିଛି। ତେଣୁକରି ସମସ୍ତ ନାଇଁ, ବାରମ୍ବାର ଅଭିଯୋଗ ହେଇଛି ଅଣଛାତ୍ରଙ୍କ ବିରୁଦ୍ଧରେ। ଯେଉଁମାନେ ଆଜି ବିରୋଧ, ମାନେ ଯେଉଁମାନେ ଅଭିଯୋଗ କରିବା ପାଇଁ ଆସିଛନ୍ତି, ସେମାନେ ହିଁ ଷ୍ଟାବିଂ ହେଇଥିଲେ ଅଣଛାତ୍ରଙ୍କ ସହିତ। ଅଣଛାତ୍ର ସେମାନଙ୍କୁ ଷ୍ଟାବିଂ କରିଥିଲେ, ଯେଉଁମାନେ କି ଛାତ୍ରମାନେ ଆସି ତାଙ୍କ ପାଇଁ ଛିଡ଼ା ହେଇଥିଲେ। ଆଜି ସେ କହୁଛନ୍ତି ଆମମାନଙ୍କୁ ଅଣଛାତ୍ର କି ଛାତ୍ରମାନଙ୍କୁ ଅଣଛାତ୍ର କହୁଛନ୍ତି।
ମାଡ଼ ମାରିଥିବା କଥାଟା କେତେ ଦୂର ସତ?
ନାଇଁ, ମ୍ୟାଡ଼ାମ୍, ଟୋଟାଲି କାହା ସହିତ ଗଣ୍ଡଗୋଳ, ସେଭଳି ଗଣ୍ଡଗୋଳ ହେଇନାହିଁ, କୌଣସି ଗଣ୍ଡଗୋଳ ହେଇନାହାନ୍ତି। ଏବଂ ଏଭଳି ଯେଉଁ ଅଭିଯୋଗ ମଧ୍ୟ କହୁଛନ୍ତି, କିଡ଼ନାପ୍ ଅଭିଯୋଗ, ଏସବୁ ଅଭିଯୋଗ ମଧ୍ୟ ହେଇନାହିଁ। ମୁଁ ଯାଇ କଥା ହେଇଛି, ଆଇଏସ୍ଙ୍କ ସହିତ କଥା ହେଲୁ, ଆପୋଷ ବୁଝାମଣା ମଧ୍ୟ ହେଇସାରିଲାଣି। ନା, ସେତେ ବୋଧହୁଏ ତାଙ୍କ ଦଳରୁ ସେ ପଳେଇ ଆସିଥିବେ, ତାଙ୍କୁ ଗାଳି କରିଥିବେ। ଆମ ତ ସେ ଆମ ସହିତ ତାଙ୍କ ସେ ସେତେବେଳେ ମଧ୍ୟ ସେ ଗୋଟେ ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରନ୍ତି, ନିର୍ଦ୍ଦିଷ୍ଟ ଦଳ ସହିତ ଥିଲେ, ଆମେ ତାଙ୍କୁ ସହଯୋଗ କରୁଥିଲୁ। ସେତେବେଳେ ତ ଦଳରୁ ଆମେ ଆଣିବା ପାଇଁ କେବେ ଚେଷ୍ଟା କରୁନୁ, ସେତେବେଳେ ଆମେ ଆସିନଥାନ୍ତୁ ବି, ଆମେ ଆସି ତାଙ୍କୁ ସହଯୋଗ କରୁଛୁ ସମ୍ପୂର୍ଣ୍ଣ ଭାବେ। ମିଥ୍ୟା ଅଭିଯୋଗ ନୁହେଁ, ତାଙ୍କ ଛାତ୍ରଛାତ୍ରଙ୍କ ଭିତରେ ଗୋଟେ ବୁଝାମଣା ଖରାପ ହେଇଛି, ଯେମିତି ସାଙ୍ଗ ସାଙ୍ଗ ଭିତରେ ହୁଏ। ମାରପିଟର ତ ମାନେ ପ୍ରଶ୍ନ ହିଁ ଉଠୁନି। ତାଙ୍କ ଭିତରେ ଯେହେତୁ ଗଣ୍ଡଗୋଳ ଟିକେ ହେଇଥିଲା, ଯେଉଁ ଗାଳିଗୁଲଜ ହେଇଛି କହିଲେ ନା। ଥାନାକୁ ଆଜ୍ଞା ଯେତେବେଳେ ଗୋଟେ ଚୋରି ହେଉଛି, ସୁନା ଚୋରି ହେଲା ବେଳେ ମଧ୍ୟ ଏଫଆଇଆର୍ ଆସେ, ଯେତେବେଳେ ଗୋଟେ ମୋବାଇଲ ଚୋରି ହେଇଗଲେ ମଧ୍ୟ ଏଫଆଇଆର୍ ଆସେ, ଗୋଟେ ଗାଡ଼ି ଚାବି ଚୋରି ହେଇଗଲେ ମଧ୍ୟ ଆସେ। ତେଣୁକରି ତାଙ୍କ ଭିତରେ ଗଣ୍ଡଗୋଳ ଯେଉଁଟା କୁହାଯାଏ, ତାଙ୍କ ଭିତରେ ଗାଳିଗୁଲଜ ହେଇଛନ୍ତି। ଯେଉଁ କେକ୍ ବୋଳାବୋଳିକୁ ନେଇକି ତାଙ୍କ ଭିତରେ ଗାଳିଗୁଲଜ ହେଇଛନ୍ତି, ସେଇ ଗାଳିଗୁଲଜକୁ ନେଇକି ଠେଲାପେଲା ହେଇଛନ୍ତି। କିଛି ଛାତ୍ରମାନେ ଚାହାନ୍ତି ଥାନା ବୋଧହୁଏ ତାଙ୍କୁ ସମାଧାନର ବାଟ ଦେଖାଯାଇପାରେ। ଆମେ ତ ଯାଇଥିଲୁ, ପ୍ରିନ୍ସିପାଲଙ୍କୁ ଜଣେଇଥିଲୁ, ଆଇଆଇସି ଦୁଇ ପକ୍ଷଙ୍କୁ ଡାକିଛନ୍ତି ଏବଂ ତାଙ୍କ ଭିତରେ ବିଚାର ହେଇଯାଇଛି, ସମାଧାନ ହେଇସାରିଲାଣି। ନାଇଁ, ସେଭଳି କୌଣସି ନିର୍ଦ୍ଦିଷ୍ଟ ଦଳର ପାଇଁ ନାହିଁ କି ଦଳ ସେମିତି ଦଳୀୟ କନ୍ଦଳ ଏଠି କିଛି ନାହିଁ କି ଗୋଷ୍ଠୀ ନାହିଁ, ଏଠି କୌଣସି ନାହିଁ। ଏଠି ଗୋଟିଏ ଗୋଷ୍ଠୀ, ସେ ହେଲା ଛାତ୍ର ଗୋଷ୍ଠୀ, ଛାତ୍ରମାନଙ୍କ ପାଇଁ ଆଉ ଛାତ୍ରମାନଙ୍କ ସହିତ।
ନାଇଁ, ଦଳ ଆରମ୍ଭ ଦିନରୁ ପୂର୍ବତନ ବାଇଟ୍ ବି ଦିଆଯାଇଛି, ଆପଣ କଟିଂ ବି ଦେଖିପାରିବେ। ବିଜେବି କଲେଜରେ କୌଣସି ଦଳ ପାଇଁ କିଛି ବି ହେଇନି। ସେମାନେ ଭାଇ ହିସାବରେ ଆସି ସାହାଯ୍ୟ କରିଥିଲେ, ତା ପାଇଁ ମୁଁ ଉପକୃତ। କିନ୍ତୁ ଗୋଟେ କଥା ହେଉଛି, ଆଜି ଯେହେତୁ ଗୋଟେ ସାଙ୍ଗର ଏମିତି ହେଲା, ଗୋଟେ ଯାଇକି ଗୋଟେ ବିନା କିଛି କାରଣରେ ତାକୁ ଆରମ୍ଭ କଲେ, ମାରିବା ଆରମ୍ଭ କଲେ, ତ ସେଇଟା ହେଉଛି ଭାରି ଦୁଃଖଜନକ କଥା। ତା ପୂର୍ବ କିଛି ଦିନ ପୂର୍ବରୁ ଅଭିଷେକ ବୋଲି ଗୋଟେ ପିଲାଟା ଥିଲା, ତାକୁ ବି ଅଟକେଇକି ଅଣ୍ଠା ଫଣ୍ଟା ଆଣ୍ଠେଇଥିଲେ, ଆଣ୍ଠେଇକି ତାକୁ ଦୁନିଆ କଥା କହିଥିଲେ, ଏମିତି କରିଦେବୁ, ସେମିତି କରିଦେବୁ, କେମିତି କରିଦେବୁ। ଆଜି ସେମିତି ସନ୍ଦୀପ ଆଉ ରାଧା ଏମାନଙ୍କୁ ବି ବାଡ଼ାବାଡ଼ି କରିଥିଲେ। ତାପରେ ଥ୍ରେଟନିଂ ରୋହନକୁ ବି ବହୁତ ଦିନ ହେଲାଣି ଥ୍ରେଟନିଂ ଆସୁଛି ଯେ କଲେଜ ଆସିବୁ ମାରିଦେବୁ, ଇଏ କରିଦେବୁ। ଇଭେନ୍ ରାଧାକୁ ବି କୁହାହେଇଛି ଆଜିକୁ ଖାଲି ଜାବଡା ବାଜିଛି, କାଲିକୁ ହେଇପାରେ ଚୋଟ ପଡ଼ିବ, କାଲିକୁ ହେଇପାରେ ରକ୍ତପାତ ହେଇପାରିବ। ତ ଏଗୁଡ଼ା ଖାଲି ଗୋଟେ ଗୁଣ୍ଡାରାଜ ସାଜୁଛନ୍ତି, ଆଉ କିଛି ଆର କଥା ନାହିଁ। କିଏ କରୁଛନ୍ତି, କ'ଣ ହେଉଛନ୍ତି, ଏତେ ଭିତର କଥା ମୁଁ ଜାଣିନି। କିନ୍ତୁ ଆପଣ ନାଇଁ, ଆମକୁ ଥ୍ରେଟନିଂ ମିଳୁନି, ମାନେ ଆମ ଥ୍ରୁରୁ ତାଙ୍କ ସହିତ ଯେଉଁ ଗ୍ରୁପ୍ର ପିଲା ଗୁଡ଼ା ମିଶୁଛନ୍ତି, ସିଏ ଆମକୁ ତାଙ୍କ ଭିତରେ କିଛି କୌଣସି ସେଇଟା ପର୍ଟିକୁଲାର ଆଜ୍ଞା କଲେଜ ପିଲା ହିଁ ସେମାନେ ଆମକୁ ଆସି କହୁଛନ୍ତି ଯେ ଏମିତି ଏମିତି କଥା, ଏ ସିଚୁଏସନ୍, ସେ ଆକୁ ଏମିତି ଏମିତି ଥ୍ରେଟନିଂ ଦେଉଛନ୍ତି।
ଯେଉଁମାନେ ଥ୍ରେଟନିଂ ଦଉଛନ୍ତି ସେମାନେ କଲେଜ ପିଲା ନା ଅଣଛାତ୍ର?
କେଉଁମାନେ? ଯେଉଁମାନେ ଥ୍ରେଟନିଂ ଦେଉଛନ୍ତି ସେମାନେ କଲେଜ ପିଲା, କଲେଜ ପିଲା ହିଁ ଥ୍ରେଟନିଂ ଦେଉଛନ୍ତି ନା। କାରଣ ପଲିଟିକାଲି ନୁହଁ, କାରଣ ହେଉଛି ଗୋଟେ କ୍ରେଜ୍।
ଯେ ଆମ ଛଡ଼ା କଲେଜରେ କେହି
ଆଜି ପ୍ରତିବାଦ କରିବେ
ମାନେ କାହାର କ୍ରେଜ୍?
ମୁଣ୍ଡ ଟେକି ଚାଲିପାରିବେନି।
କଲେଜର ସିନିୟରଙ୍କ କ୍ରେଜ୍ ନା ବିଜୁ ଛାତ୍ର ଜନତା ଦଳର?
ସିନିୟର୍ସଙ୍କ କ୍ରେଜ୍, ସିନିୟର୍ସଙ୍କ କ୍ରେଜ୍। ବିଜୁ ଛାତ୍ର
କିଛି ସମୟ ଆଗରୁ ଆପଣମାନଙ୍କ ହିଁ ଅଭିଯୋଗ ଆଣିଥିଲେ ଯେ ବିଜୁ ଛାତ୍ର ଜନତା ଦଳ ହିଁ ଏସବୁ।
କେଉଁଠି ବିଜୁ ଛାତ୍ର ଜନତା ଦଳଙ୍କର ନାଁ ଉଠିନି।
ଆପଣଙ୍କ ପିଲା ବାଇଟ୍ ଦେଇଛନ୍ତି, ଆପଣ ପିଲା ଦେଇଛନ୍ତି।
କେଉଁ ପିଲା ଯଦି ଦେଇଛନ୍ତି, ସେ ମିସକନସେପସନରେ ଦେଇଥିବେ, ମୁଁ ତ ନଥିଲି ସେତେବେଳେ।
ତ ଆପଣ ଏଇଠି ଗୋଷ୍ଠୀ ମାନେ ଛାତ୍ର ଗୋଷ୍ଠୀରେ କିଛି ନାହିଁ।
ଗୋଷ୍ଠୀର କିଛି, ଛାତ୍ର ଗୋଷ୍ଠୀରେ କିଛି ନାହିଁ ଏଠି। ବିଜୁ ଛାତ୍ର ଜନତା ଦଳର ଯେଉଁ ପ୍ରୋବ୍ଲେମଟା ସେ କହୁଛନ୍ତି, ତାର ଗୋଷ୍ଠୀର କିଛି ଅସୁବିଧା ନାହିଁ। ଯେଉଁ ଗୋଟେ କ୍ରେଜ୍ ଗୋଟେ କରିବାକୁ ଗୋଟେ ଏମିତି ପଲିଟିକାଲ କରିଛନ୍ତି। ହଁ, ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଆମେ ଶିକ୍ଷା ଅନୁଷ୍ଠାନରେ କାଟିଛୁ, କିଛି ସେମିତି କେଉଁ ଏମ୍ଏଲ୍ଏରେ କାଟିନୁ କି କିଛି କରିନୁ। ଇଭେନ୍ ବିଜେବି କଲେଜର ଏମ୍ଏଲ୍ଏ ପ୍ରାର୍ଥୀ, ଝାରସୁଗୁଡ଼ା ବାଇ ଇଲେକ୍ସନ୍ ବେଳେ ଏମ୍ଏଲ୍ଏ ପ୍ରାର୍ଥୀଙ୍କର କେକ୍ କଟା ହେଉଥିଲା, ସେତେବେଳେ ଅସୁବିଧା ହେଲାନି। କିନ୍ତୁ ଯେତେବେଳେ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କର କେକ୍ କାଟୁଥିଲୁ, ଯେହେତୁ ସେ ଆମର ସେଣ୍ଟ୍ରାଲ ଏଜୁକେସନ୍ ମିନିଷ୍ଟର ଅଛନ୍ତି, ସେଥିପାଇଁ।
ଆପଣ କାହା କେକ୍ କାଟୁଥିଲେ? କି କେକ୍ କାଟୁଥିଲେ ଆଜି?
ସମର ଭ୍ୟାକେସନ୍
କଣ ସେଇ ଜିନିଷ, ସେଟା କି କେକ୍ କଟା ଥିଲା? କଣ ଆଜି ପ୍ରୋଗ୍ରାମ ଥିଲା?
ପ୍ରୋଗ୍ରାମ ଥିଲା ଯେ ଆମେ ଜନ୍ମଦିନ ଥିଲା ଧର୍ମେନ୍ଦ୍ର ପ୍ରଧାନଜୀଙ୍କର କିଛି ଦିନ ପୂର୍ବରୁ, ଆମେ ତାଙ୍କୁ ସେ କେକ୍ଟା କାଟି ଟ୍ୱିଟ୍ କରିବାର କାରଣ ହେଉଛି ସେ ଯେଉଁ କାମ ଗୁଡ଼ା କରୁଛନ୍ତି ଏଜୁକେସନ୍ ସିଷ୍ଟମରେ, that's is absolutely so good and we are immense to celebrate his birthday, ବୁଝିପାରିଲେ ତ? ସେଥିପାଇଁ କେକ୍ କାଟୁଥିଲେ। କେକ୍ ତାଙ୍କର ଇସ୍ୟୁ ଥିଲା। ମୁଁ ଯେତେବେଳେ ତା ପରଦିନ ବି କଲେଜ ଯେଉଁ ଗଣ୍ଡଗୋଳ ହେଇଥିଲା, ମୁଁ ଯାଇ ବୁଝିଥିଲି, ତାଙ୍କ ଭିତରୁ କିଛି ପିଲା କହିବାର ଥିଲା କେକ୍ କାଟିବାଟା ପ୍ରୋବ୍ଲେମ୍ ନୁହଁ ତାଙ୍କର।
ଆଜି କଣ ହେଇଥିଲା?
ଆଜି ସେଇ କେକ୍ କଟାକୁ ନେଇକି ଯଦି ସେ କରିଛନ୍ତି, କ'ଣ କରିଛନ୍ତି ସନ୍ଦୀପ ଯିଏ ତାକୁ କାଲି
ଆପଣ ଏତେବେଳେ ଯାଇ ଗୋଟେ ଜିନିଷ କ୍ଲିୟର କୁହନ୍ତୁ, ଆପଣ ଏତେବେଳେ ଯାଇ ଜାଣିଛନ୍ତି କି କୋଉମାନେ ଆପଣଙ୍କୁ ଆଟାକ୍ କରୁଛନ୍ତି?
ଆଜ୍ଞା କେଉଁମାନେ? ହଁ, ନିହାତି, ମୁଁ ତ ନାଁ ତାଙ୍କର ଏଫଆଇଆର୍ ଦିଆଯାଇଛି।
କୋଉମାନେ ଆଟାକ୍ କରୁଛନ୍ତି ଆପଣ ଆମକୁ କୁହନ୍ତୁ। ଏଫଆଇଆର
ଆପଣଙ୍କୁ କ'ଣ ଚନ୍ଦ୍ର ବୋଲି ଗୋଟେ ପିଲାଟା, ସିଏ ବାଡ଼େଇଛନ୍ତି। ସମୀମ ଭାଇ ବେଲି, ସିଏ ଆମ ସିନିୟର, ତା ବାଡ଼େଇଛନ୍ତି। ବାଡ଼େଇଆଠି କଥା ହେଉଛି, ଯଦି କଥା ହେଇକି ସର୍ଟ ଆଉଟ୍ ହେଇପାରୁଛି, ତାହେଲେ ବାଡ଼େଇଆଟା ଉଠିଛି କାହିଁକି?
ଆଇଏମବିଏ
ସିନିୟର କେମିତି କଲେଜ, ଆମ ସିନିୟର ଅଛନ୍ତି ନା, ସିନିୟର କଲେଜ ଅଣଛାତ୍ର।
ଆପଣଙ୍କର କୋଉ ଡିପାର୍ଟମେଣ୍ଟ?
ଆଜ୍ଞା, ଆଇଏମବିଏ।
ଆପଣଙ୍କର କୋଉ ଆଇଏମବିଏ।
ଆଜ୍ଞା।
ବାକି ଯେ ପିଲା ଆଟାକ୍ କରୁଛନ୍ତି ସେମାନଙ୍କର କୋଉ ଡିପାର୍ଟମେଣ୍ଟ?
ସେମାନଙ୍କର କାହାର ଜର୍ଣ୍ଣାଲିଜିମ୍ ଅଛି, କାହାର ମାସ୍ କମ୍ୟୁନିକେସନ୍ ଅଛି, କାହାର କମର୍ସ ଅଛି। ଆମେ ତ କାହାର ନଲେଜ ରଖୁନୁ ନା, ଇଏ ଏଇ ଡିପାର୍ଟମେଣ୍ଟ, ସେ ସେଇ ଡିପାର୍ଟମେଣ୍ଟର।
ତ ସିନିୟର ଏବଂ
ଶୁଣନ୍ତୁ, ଏତିକି ମୁଁ କହୁଛି, ଛାତ୍ର ସହିତ ଶିକ୍ଷକମାନେ ବି ରାଜନୀତି କରୁଛନ୍ତି ବିଜେବି କଲେଜରେ ବୋଲି ଆମେ ଜାଣିନଥିଲୁ। ଆ ଦେହରେ ଶିକ୍ଷକମାନେ ବି ଇନଭଲ୍ଭ ଅଛନ୍ତି।
ତ ଯେଉଁ ଗୋଷ୍ଠୀ
କୋଉ କୋଉ ଶିକ୍ଷକ
କୋଉ
ଆପଣଙ୍କ ଉପରେ ଆଟାକ୍
ଅଛନ୍ତି
କୋଉ ଶିକ୍ଷକ,
କରୁଛନ୍ତି ସେମାନଙ୍କ
ଇନଭଲ୍ଭ?
ମୁଁ ସେଇଟା ଇନଭଲ୍ଭ।
ସହିତ ଶିକ୍ଷକମାନେ ଇନଭଲ୍ଭ ଅଛନ୍ତି?
ଆଚ୍ଛା ଆଜ୍ଞା, HOD ଆମର ନାହାନ୍ତି।
ଏଚଓଡି
ତାଙ୍କ ଭିତରୁ କିଛି ଗୋଟେ ଷ୍ଟାଫ୍ ଯିଏ ଅଛନ୍ତି ଇନଭଲ୍ଭ, ମୁଁ ତାଙ୍କ ନାଁ ରିଭିଲ୍ କରିପାରିବିନି।
କୋଉ ଡିପାର୍ଟମେଣ୍ଟର?
ସିଏ ଆମର ଆଇଏମବି ଡିପାର୍ଟମେଣ୍ଟ, ମୁଁ ତାଙ୍କ ନାଁ ରିଭିଲ୍ କରିବି।
ଆଇଏମବି ଡିପାର୍ଟମେଣ୍ଟର ଶିକ୍ଷକ ଯୋଉ ଗୋଷ୍ଠୀ ଆପଣଙ୍କୁ ଆଟାକ୍ କରୁଛନ୍ତି ତାଙ୍କ ସହିତ ଇନଭଲ୍ଭ ଅଛନ୍ତି।
ଆଜ୍ଞା, ଆଜ୍ଞା, ଇନଭଲଭମେଣ୍ଟ ଅଛନ୍ତି, ରାଜନୀତି ସୁଙ୍କଟା ଅଛି।
ତ ଏଇଟା ନିର୍ବାଚନ 2024 ନିର୍ବାଚନ ଆଗରୁ ଏଇଟା ଆରମ୍ଭ ହଉଛି କି?
ହଁ, ଆରମ୍ଭ ହେଇଥାଇପାରେ। ଆମେ କହିପାରିବା ଯେ ଏଇଟା ଏମିତି ଆରମ୍ଭ ହେଇକି ଗୋଟେ ସଂଗଠନ ଆରମ୍ଭ ହେଉଛି, କଲେଜ ଇଲେକ୍ସନ୍ ଆଉଥରେ ହେଇପାରିବ। କଲେଜ ଇଲେକ୍ସନ୍ ଯଦି ହେବ, ତାହେଲେ ଗୋଟେ ସଂଗଠନ କରିବାକୁ ଆରମ୍ଭ ହେଉଛି।
କିଛି
ଅଣଛାତ୍ରଙ୍କର ପ୍ରବେଶ ନିଷେଧ ଖାଲି ଷ୍ଟିକର ମରାହେଇଛି, ସେଇଟା କିଛି ବି ନୁହଁ। ଅଣଛାତ୍ର ଆସିଛନ୍ତି କଲେଜକୁ, ଅଣଛାତ୍ର ଆସୁଛନ୍ତି, ବସୁଛନ୍ତି ଏବେ ବି କଲେଜରେ।
ଆପଣ ଏଇଟା କଲେଜରେ କମ୍ପ୍ଲେନ କରିଥିଲେ ପ୍ରଥମେ ଯାଇକି?
କମ୍ପ୍ଲେନ୍ କାହାକୁ କରିବେ? ଆପଣ ଗୋଟେ କଥା କୁହନ୍ତୁ। ଆମର ତ HOD କହୁଛନ୍ତି ଆମେ ଡିପାର୍ଟମେଣ୍ଟରେ ଯାହା ହେବ ଆମେ ଡିପାର୍ଟମେଣ୍ଟରେ କରିବୁ। କମ୍ପ୍ଲେନ୍ଟା ଏଇଠି ଆମେ କରିବୁ କାହାକୁ? ଅଣଛାତ୍ର ବସୁଛନ୍ତି, ଆମର ତ ସିନିୟର୍ସ ରହିଲେ, ତାଙ୍କ ସାଙ୍ଗ ଅଣଛାତ୍ର। ତ ଆମେ ଯଦି କମ୍ପ୍ଲେନ୍ କରିବୁ, ସେଇଟା ଆମ ପାଇଁ ହାର୍ସ ହେବ ନା। କାଲିକୁ ଆମେ ବି ତ କଲେଜରେ ପଢ଼ିବୁ ଆଉ 4 ବର୍ଷ। ବର୍ତ୍ତମାନ ଗୋଟେ ଶାନ୍ତି ଶୃଙ୍ଖଳା ହଉ ବିଜେବି କଲେଜରେ, ସମସ୍ତେ ମିଶିକି ରୁହନ୍ତୁ।